ନମସ୍କାର ସାଙ୍ଗମାନେ, ମା ତାରିଣୀଙ୍କ ନାମ ନେଇ ମୁଁ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ ଯାଉଛି। ଯେହେତୁ ବହୁତ ପୁରୁଣା ଆଶା ଥିଲା ଆମେ ସାଙ୍ଗମାନେ ସବୁ ପୁରୀ ଯିବା ପାଇଁ, ଆଉ ପୁରୀ ଯାଉଛୁ ଅବିକା। 2021 ମସିହାରେ ଏ ଆଶା ଥିଲା। ଏ ଆଶା 2022 ମସିହା ଡିସେମ୍ବର ମାସ 25 ତାରିଖରେ ପୂରଣ ହେବା ପାଇଁ ଯାଉଅଛି। ଆଗକୁ ଆମେ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ।
ଏ ଆମ ମକରା ଭାଇ, ମକରା ଫାଇନାଲି ପୁରୀ ଯିବାଟା
ହଁ, ନିଶ୍ଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
2021 ଜୁନ
ହଁ, ସବୁ
22 ଡିସେମ୍ବର ଆଜି ହେଲା ଆଜି। ଆଉ ଜଣେ ଆସୁଛନ୍ତି, ଚଗଲା, ମିଷ୍ଟର ଚଗଲା ବାବୁ ଆସୁଛନ୍ତି। ଏଇ ଗାଡ଼ିଟାରେ ଫାଇନାଲି ଯିବା ହବ। ଆମ ମଙ୍ଗୁଳି ବାବୁ ଡିଜାରଟାରେ ଯିବା ହବ।
ଡ୍ରାଇଭର ମଙ୍ଗୁଳି।
ଆମ ମଙ୍ଗୁଳି ବାବୁଙ୍କ ନିଜ ଗାଡି, ଡ୍ରାଇଭର ଫାଇଭର ନୁହଁ, ନିଜ ଗାଡି ଆମ ଟୋକାଟା। ଆଉ ହଉ।
ସ୍ପେଶାଲ thanks two Manguli.
Special, ହଁ, ସ୍ପେଶାଲ thanks two Manguli. Manguli ବାବୁ, ଫାଇନାଲି ଦେଢ଼ ବର୍ଷ ପରେ ଯିବାଟା ହେଲା ତ।
ହବାର ନିଶ୍ଚିତ।
ଫାଇନାଲି ହେଲା ଏଥରକ।
ନିଶ୍ଚିତ, ନିଶ୍ଚିତ।
ହଉ, ଫାଇନାଲି ଆଉ ଜଣେ ଆସିଲେ ଆମର ଅନ୍ତିମ, ତା ନା କ'ଣ ଏଇଟା? ପାକନ, ଆମର ପାକନ। ଇଏ ନୁହଁ ତୁମେ ବୁଝିଲ। ତୁ କ'ଣ ବାହାରି ସାରିଲୁଣୁ? କ'ଣ ବାହାରି ସାରିଲୁଣୁ? ତୋତେ ଅଧଘଣ୍ଟା ହେଲା ଆମେ ୱେଟ୍ କରୁଛୁ, କ'ଣ ବାହାରି ସାରିଲୁଣୁ?
ଗାଡ଼ି ଧରିକି ଆସୁ।
ଏଇଠୁ ଆଜି ବୋଲି।
ଆଉ ମକରା।
ଫାଇନାଲି ହେଲୁ ଆମେ ଯିବା।
ଫାଇନାଲି ସବୁ ରେଡି ହେଲେଣି ଯିବା ପାଇଁ। ଆଉ ଆମେମାନେ ସବୁ ବହୁତ ଖୁସି ଅଛୁ ଯିବା ପାଇଁ ବି ପୁରୀ। ପୁରୀରେ ଯାଇକିନା ଦେଖା ସାକ୍ଷାତ ସମସ୍ତେ ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିବେ।
ଏଇ କୋଟରୁ ଭଲ ଆସିବ। ହଁ, ମକରା ଆସିଲ କି?
ମକରା, ଜଲ୍ଦି ଆସ।
ପୁପୁ ଯିବନି ତ। ଆଉ ଗୋଟେ ଆମର ଥିଲା ପୁପୁ, ତାର କ'ଣ ଲାଷ୍ଟ ମୋମେଣ୍ଟରେ ତାର କ'ଣ ତା ପୁଅ ଦେହ ଖରାପ ହେଲା।
ଖରାପ ହେଲା, ସିଏ ଆସିପାରିଲା।
ସେ ଆସିପାରିଲାନି, ତ ଆମେ ଦୁଃଖିତ। ଗୋଟେ ଠିଆ ହେଇ ପଡ଼, ଗୋଟେ ଫଟୋ ଉଠେଇଦେବା ନା ଗୋଟେ ଭିଡ଼ିଓଟେ। ତ ଏତିକି ଫାଇନାଲି ଆମର। ଆଉ ଗୋଟେ କି ପାକନ କୁଆଡ଼େ ପଳେଇଲା କି?
ପାକନ ବହୁତ।
ଏତିକି ଫାଇନାଲି ଯାଉଛି, ପୁରୀରେ ଦେଖା ହବ ଆଉ ଯାହା ହବ ଆଉ।
ଏଠି ଫଟୋ ମୋଟା।
ଯୋଉଟା ମାରୁଥିଲୁ।
ଫାଇନାଲି ପୁରୀଟା ଯିବା ହେଲା।
ନା, ନା, ଏପଟା ବୋଧେ।
ବର୍ତ୍ତମାନ ଆମେ ଗାଡ଼ିରେ ବାହାର
ଫୋନ କରନ୍ତୁ, ମୋର ଆଉଛି ବ୍ୟାକ୍ କ୍ୟାମେରାଟା ଭଲ ଲାଗୁଛି।
ହଉ, ଏଠି ତିନି ଜଣ, ଆଗରେ ଦି ଜଣ ଅଛନ୍ତି।
ଜୟ ଜଗନ୍ନାଥ।
ଜଣ।
ଗୋଟେ ହଉ ନାରା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ତୁ ନା ହେ କ୍ୟାମେରାଟା ବୁଲେଇକି ତୋ ମୁହଁ କରିଦେ।
ଏଠି ଆମ ଭାଇ, ବଡ଼ ଭାଇ ବସିଛନ୍ତି, ମକରା ଭାଇ। ଆଉ ମୁଁ ତ ଏପଟେ ଡ୍ରାଇଭିଂ କରିବି। ଆଉ ଏଇଟା
ଚାଲ।
ହଉ, ଏକାଥରେ ଗୋଟେ ଥର ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଫାଇନାଲି ଗାଡ଼ିଟା ଗଡ଼ିଲା ନା କ'ଣ? ଜୟ ଜୟ।
କେତେ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି।
ଦେଢ଼ ବର୍ଷ, ଅଢ଼େଇ ବର୍ଷ ପରେ।
ଏତେ ଦିନ ପରେ ଆମେ ଯୋଉ ଚିନ୍ତା ଥିଲା ପୁରୀ ପାଖକୁ, ଜୟ କାଳି ପାଖକୁ ଯିବୁ ବୋଲିକି, ଯାହା ହଉ ଆଜି।
ମେନ୍ ରୋଡରେ ବନ୍ଦ କରିଦବା।
ଏଇଠି ଚଷମାଟା।
ମେନ୍ ରୋଡକୁ ଚଢିଲା ପରେ।
ଏ ବର୍ତ୍ତମାନ ଆମ ସାହି ରାସ୍ତାରୁ ଆମେ ବାହାରୁଛୁ।
ହଳଦିଆଟେ, ହଳଦିଆଟେ, ହଁ, 100 ଟଙ୍କା ହଳଦିଆଟେ।
ଏ ଆମ ଏୟାରଟେଲ ସବଷ୍ଟେସନ।
ସେଇଠି କିଣା।
ଜୟ ଗୋମାତା।
ଗାନା ଲଗାଯାଉ, ରିଙ୍ଗଟୋନ ଗାନା।
ବର୍ତ୍ତମାନ ଆମେ ମୁଖ୍ୟ ରାସ୍ତାକୁ ଆସିବୁ। ଏ ହେଉଛି ଆମର କଳିଙ୍ଗନଗରର ମୁଖ୍ୟ ରାସ୍ତା।
ଘୋଡ଼ା ଦେଖୁନୁ, ଏଇଠି ଆମେ ଦିଟା
ଏଇଠୁ ଆମେ ପାଣିକୋଇଲି ଦେଇ
ତା ଦୋକାନ ପାଖରେ ରଖିବୁ ଟିକେ, ତାଙ୍କ ଘରୁ ଯାଇ ଆଣିବା ପାଇଁ।
ପୁରୀରେ ଦେଖା ହେଲେ।
ହଉ, ଆଗକୁ ଆମେ ଆପଣଙ୍କୁ ଅପଡେଟ୍ କରିବୁ। ଜୟ।
ବର୍ତ୍ତମାନ ପାଖାପାଖି ଆମେ ପାଣିକୋଇଲି ପାଖାପାଖି ହେଇଗଲୁଣୁ। ଆଉ ଆଗକୁ ଯାତ୍ରା ବହୁତ, ଏଇ ତ ଆରମ୍ଭ।
ଏଇ ତ ଶୁରୁଆତ, ଏଇ ତ ଆରମ୍ଭ।
ପପୁନ।
अभी तो पार्टी शुरू हुई है।
ଏଇରା ସବୁ କରିକି ଭିଡ଼ିଓ ଛାଡ଼ିବ।
ତୁ ଏମିତି କହ, ଯାହା କହୁଛୁ କହ।
କହିଲି ମାନେ କଣ ମଦ ପିଉଛନ୍ତି ନା କଣ? ପାର୍ଟି ଗୋଟେ ଖୁସିରେ କହିଦେଲି ପାର୍ଟି, କେସ୍ କରିବ ନା।
ଫାଇନାଲି ଆମେ ଛତିଆ ଆଗକୁ ପଳେଇ ଆସିଛୁ, କ୍ରସ୍ କରିଗଲୁଣି। ଛତିଆରେ ସାଙ୍ଗମାନେ କହିଲେ ଟିକେ ବ୍ରେକ୍ ନେଇକି ଫ୍ରେଶ୍ ହେବା ପାଇଁ, ଫ୍ରେଶ୍ ହେଇକି ବାହାରିବା ପାଇଁ। ଛତିଆରେ ଗାଡ଼ି ଅଟକିଲା ଫ୍ରେଶ୍ ହେଇକି ଯିବା ପାଇଁ। ଫ୍ରେଶ୍ ହେଇକି ଆମେ ସବୁ ବାହାରିବୁ। ଆଉ ସମସ୍ତେ ବହୁତ ଉତ୍କୃଷ୍ଟ ବି ଅଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଫାଇନାଲି ଦେଖୁଛନ୍ତି ଗାଡ଼ି ସବୁ କେମିତି ଯାଉଛନ୍ତି। ୟା ପରେ ଟାଙ୍ଗି ପଡ଼ିବ।
ଟାଙ୍ଗି ଛକରେ ଟିକେ ଆମର ଜାମ୍ ହେଇଯାଇଛି, ଗାଡ଼ି ମାନେ ଆସ୍ତେ ଆସ୍ତେ ଯାଉଛନ୍ତି। କିଛି କ'ଣ ହେଇଛି ଅବଶ୍ୟ ଆମେ ଜାଣିନୁ। ଯାଉ, ରାସ୍ତା ତ ଫାଙ୍କା ହେଇଗଲା, ଆମେ ଏବେ ଚାଲିଲୁ। ଜୟ ଜଗନ୍ନାଥ।
ଭାଇମାନେ, ଆମେ ଏବେ କଟକ ସହର ଭିତରୁ ପଶିଗଲୁ। ଫାଇନାଲି ଜଗତପୁର ବ୍ରିଜ, ଓଭର ବ୍ରିଜ ଉପରେ ଚଢ଼ି ଯାଇଛୁ। ଜଗତପୁର ଓଭର ବ୍ରିଜ ଏପଟେ ସୂର୍ଯ୍ୟଙ୍କ ପୁରା ତାପମାତ୍ରା, ସୂର୍ଯ୍ୟ ପୁରା ଭଲ ଭାବରେ ଦେଖାଯାଉଛନ୍ତି ଆପଣଙ୍କୁ କ୍ୟାମେରାରେ ବି। ଆଉ ନେକ୍ସଟ ୟା ପରେ ଆମକୁ ପଳେଇ ଆସିବ ସବୁଠାରୁ ମହାନଦୀ, ବଡ଼ ନଦୀ, ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ବ୍ରିଜ। ପାଖାପାଖି ସେଇ 2 କିଲୋମିଟର, 2.5 କିଲୋମିଟର, 3 କିଲୋମିଟର ପାଖାପାଖି ପୁରା ବ୍ରିଜଟା।
ମାଡ଼ି ଚାଲ, ମାଡ଼ି ଚାଲ। ଯାଉ, ଭାଇ କହୁଥିଲେ ଯୋଉ ମହାନଦୀ ବ୍ରିଜ ବିଷୟରେ, ସେ ବ୍ରିଜଟି ଆସି ପହଞ୍ଚି ଯାଇ ଦେଖନ୍ତୁ, ଆମେ ଜଷ୍ଟ ବ୍ରିଜ ଉପରେ ଚଢ଼ିଲୁ।
ବ୍ରିଜ।
ଦେଖନ୍ତୁ, ସେପଟେ ବି ଆଉ ଗୋଟେ ବ୍ରିଜ ଯାଇଛି।
ଏଇ ମହାନଦୀରେ ଚାରି ପାଞ୍ଚଟା ବ୍ରିଜ ହେଇଛି। ଆମେ ଏବେ ମଝି ବ୍ରିଜରେ ଯାଉଛୁ। ସମ୍ପୂର୍ଣ୍ଣ ନଦୀ ଆପଣଙ୍କୁ ଦେଖା ଯାଇ ପାରୁନଥାଇପାରେ।
ତଥାପି ମୁଁ ଟିକେ ବୁଲେଇକି ଦେଖେଇ ଦଉଛି।
ନଦୀରେ ପାଣି ନାହିଁ।
ଜମା ପାଣି ନାହିଁ ନା?
ପାଣି ପୁରା ଶୁଖି ଯାଇଛି ମହାନଦୀ ବ୍ରିଜ ଭିତରେ। ବଡ଼ ବାବୁ କହିଲେଣି ଜମା ପାଣି ନାହିଁ। ସିଏ ବି ତାଙ୍କ ବ୍ଲଗ କରିବାରେ ବ୍ୟସ୍ତ ଅଛନ୍ତି।
ସେ ଲଗେଇ ଦେଇଛନ୍ତି ଆମ ପଛକୁ ପଛ ବ୍ଲଗ, ପଛକୁ ପଛ। ହଉ।
ବଡ଼ ବାବୁ ପୁରା ଉତ୍କୃଷ୍ଟ ସହକାରେ ପୁରା।
ଦେଖନ୍ତୁ ବଡ଼ ବାବୁ କେମିତି ବ୍ଲଗ କରୁଛନ୍ତି। ହଁ, ଆଉ ଇଏ ଲଗେଇ ଦଉଛନ୍ତି କ୍ୟାମେରା, ପଡ଼ିଯିବ, ଆଉ ଦେଖା ହବନି। ବ୍ରିଜଟି ଆମ ଶେଷ ହେବା ଉପରେ। ଆଉ କିଛି
ଆଉ ଟିକେ ଜଲ୍ଦି ବାହାରିଥିଲେ ଭାଇମାନେ ସବୁ ଯାଇଥାନ୍ତୁ କଟକର ଡିଅର ପାର୍କ ବୁଲିକି ଦେଖିଥାନ୍ତୁ। ଦେଖିବା କାଲି ଫେରିଲା ବେଳକୁ।
ଆମେ ଭାଇମାନେ ଯୋଉଠି ଯାହା ବି ବୁଲିବୁ, ଆପଣମାନଙ୍କୁ ସାଙ୍ଗରେ ନେଇକି ବୁଲିବୁ ନିଶ୍ଚିନ୍ତ।
ଏଇ କୂଳରେ ଟିକେ ପାଣି ଅଛି, ନହେଲେ ଆଉ ପାଣି ମଝିରେ ପାଣି କୁଆଡେ ନାହିଁ।
କିନ୍ତୁ ଦେଖନ୍ତୁ, ଏଇଠି କୂଳରେ ଟିକେ ଟିକେ ପାଣି ଅଛି।
ଲୋକମାନେ କଣ ଦେଖୁଛନ୍ତି?
ମାଛ ମାରୁଛନ୍ତି ଲୋକମାନେ ବଂଶୀ କଣ୍ଟା ପକେଇକି।
ଏ ମାଛ ମାଛ।
ବ୍ରିଜଟି ବର୍ତ୍ତମାନ ଆମର ସରିଯାଇଛି।
ଶେଷ ହେଇଯାଇଛି।
ହଉ, ଜୟ ଜଗନ୍ନାଥ। ଆଗକୁ ଚାଲନ୍ତୁ।
ହଁ, ସେଇ ପକେଇଟା ହବନି।
ଏଠି ଆମର ଗୋଟେ ଓଭର ବ୍ରିଜ କାମ ହଉଛି, ଦେଖନ୍ତୁ। ମଝି ଭାଗଟି ହେଇଯାଇଛି, ଉଭୟ ପଟୁ ବର୍ତ୍ତମାନ କାମ ଚାଲିଛି। ଦେଖନ୍ତୁ, ମହିନ୍ଦ୍ରାର ଉତ୍କଳ ଅଟୋମୋବାଇଲ୍ସ ଲିମିଟେଡ୍। ଏଠି ଋଷି ମଣ୍ଡପ, ହରିପ୍ଲାଷ୍ଟ ଏକ ସାଇନ ବୋର୍ଡ ମରା ହେଇଛି।
ଝିଅଙ୍କର ପଟିଆରେ ପୁରା ଅଲଗା କାମ।
ହୁଁ।
ଝିଅଙ୍କର ପଟିଆ।
ହୁଁ।
ତମର ତ ଏଇଠି ପଟିଆରେ ଅଛି ବା ଆଗରେ।
ନିଆଳି ହେଇକି ଗୋଟେ ରାସ୍ତା ଅଛି ଗୋଟେ,
ହଁ, ଏଇଟା ଏଇପଟରେ।
ସେଇଟା ହଉଛି ଏକା କିଲୋମିଟର।
ଏଟା ସିଙ୍ଗଲ, ଏ ଯୋଉ ଟୁ we.
ତୁ ଏଇଟା ଟିକେ ଭିଡ଼ ହେଲେ ହଇରାଣ ହେଇକି ଗାଡ଼ି।
ହୁଁ, ଆଗରେ ଜାମ୍ ଅଛି। ନିଆଳି ମାର୍କେଟଟା ଜାମ୍ ରହିବ।
2ଟା ଖଣ୍ଡେ ଦିଅ, ବେଶୀ ଦରକାର ନାହିଁ।
ବଢିଆ ବାଲ୍ଟି
ମୋର ଦୋକାନ ଗୋଟେ ଅଛି।
ଫାଟିଯିବ ବାଲ୍ଟି।
କଟକ ଲିଙ୍କ ରୋଡ ପହଞ୍ଚିଗଲୁ ଆମେ ଆସିକି। ନା, ଲିଙ୍କ ରୋଡ ଓଭର ବ୍ରିଜ ଉପରେ ଚଢି ଯାଇଛୁ ଆମେ ଅବିକା। ବ୍ରିଜ ରଙ୍ଗ କାମ ଚାଲିଛି।
ଏଇ ବ୍ରିଜଟା ଟିକେ ଚଉଡ଼ା ହବା ଦରକାର ନିହାତି।
ଏଇଟା ନା।
ହଁ, କାରଣ ବର୍ତ୍ତମାନ ବେଶୀ ଆଉ ବାଇକ୍ ବାଲା ନାହାନ୍ତି ନା, ବେଶୀ କାର ବାଲା ହେଇଗଲେ।
ଏକ ବ୍ରିଜ ଅତିକ୍ରମ କରୁଛୁ।
କାଠଯୋଡ଼ି ନଦୀ।
କାଠଯୋଡ଼ି ନଦୀ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତରେ ଧୂଆଁମୟ ପରିବେଶଟି ବହୁତ ସୁନ୍ଦର ଲାଗୁଛି। ଏଇଟା ଆଜ୍ଞା ଭୁବନେଶ୍ୱର ଆଉ 18 କିଲୋମିଟର ରହିଲା। ଏଇଟା ହେଉଛି ଗୋପାଳପୁର।
ବାସ୍ ବାସ୍, ଏଇଟା ଦରକାର ଥିଲା ଆଉ।
ଯୋଉ ଇନଷ୍ଟାଗ୍ରାମ କରିବା। ଏଟା କଣ ଏତେ କମ ଠକି ଦେଇଛ ସାଙ୍ଗ।
ତିଆରି କରୁଛ ଘରେ
ମୁଁ ଆରଟା ଖାଉଛି।
ତୁମେ ଖାଇବା ତମେ ବନ୍ଦ କରିଦେଇଥିଲୁ।
ପାହାଳ ଛୁଇଁଗଲେ ଆମେ ଏବେ ପାହାଳ।
ପାହାଳ ମିଠା ଖାଇବ କିରେ?
ଚାଲ ଖାଇବା କକା।
ପାହାଳ ମିଠା ଗରମ ଗରମ ବଢିଆ ଲାଗିବ।
ଚାଲ ଖାଇବା ଦିଟା। ଏପଟେ
ସେପଟେ ବି ଅଛି।
ରଖୁନ ଏଠି ଦିଟା କଣ ଖାଇଥା।
ଖାଇବ ମିଠା ଖାଇବ।
ହଁ, ମିଠା ଦିଟା ଖାଇଥା।
ରଖିଦେ।
ଭାଇ ଆମର କହିଲା ପାହାଳର ରସଗୋଲା ଖାଇବା ପାଇଁ। ପାହାଳରେ ରହିଛୁ ଆମେ, ରସଗୋଲା ଖାଇବୁ। ରସଗୋଲା ଖାଇକି ପାହାଳରେ ଆମେ ବାହାରିକି ଯିବୁ। ଫାଇନାଲି ରସଗୋଲା ଖିଆ ସରିଲା। ରସଗୋଲା ଖାଇସାରିକି ଆମେ ପାହାଳରୁ ବାହାରିଲୁ। ଦେଖନ୍ତୁ କେତେ ଦୋକାନ ସବୁ ବସିଛି ପାହାଳରେ, କେତେ ଦୋକାନ, କେତେ ସବୁ ବେପାର ଚାଲିଛି। ଏ ଦୋକାନ ଦେଖିକି ଆପଣ ଜାଣିପାରୁଥିବେ କେତେ ଏଠି ପାହାଳ ରସଗୋଲା କେତେ ଫେମସ୍। ଆଉ ପାହାଳର ରସଗୋଲା ଖାଆନ୍ତୁ, ମୁହଁକୁ ମିଠା କରନ୍ତୁ। ଆମେ ଫାଇନାଲି ଦେଖ ବୋର୍ଡ ଲେଖା ହେଇଛି ଆଗରେ।
ସ୍କ୍ରିନଟା ଉପରୁ ରଖ, ନହେଲେ ଏଇଟା ଗୋଟେ ଉପରୁ ଦେଖିଦେ କାଠଟା।
ଆଗରେ ବୋର୍ଡ ଅଛି, ବୋର୍ଡ ଦେଖନ୍ତୁ। ଫାଇନାଲି ପୁରୀ ଏଠୁ ଆମକୁ ଆଉ କେତେ 68 କିଲୋମିଟର ଟୋଟାଲ ରହିଲା।
ପୁରୀ ନା କଣ?
ପୁରୀ 68 କିଲୋମିଟର ଏଠୁ ରହିଲା। ଆମେ ଏଠୁ ଲେଫ୍ଟ ମାରିକି ପୁରୀ ଯିବୁ। କୋଣାର୍କ ଯିବା। କୋଣାର୍କ ଏଇ ସିମ୍ବଲ ଦେଖିଦିଅନ୍ତୁ।
କୋଣାର୍କ।
ଏଇପଟେ କୋଣାର୍କ।
ଯିବା ଆଗରୁ ଟିକେ ଚାହା ଟିକେ ପିଇକି, ଚାହା ଟିକେ ପିଇକି ଯିବା।
ଲେମନ ଟି ଲେଖା ହେଇଛି।
ଆଗକୁ ରଖିଦଉନୁ।
କଣ ବେ ବୁଟ ଖୋଲୁଛୁ ବାର ବାର? ଚପଲ ଆଣିନୁ ବା କିଣିକି।
ଏଟା ପାଖାପାଖି ପିପିଲି 1 କିଲୋମିଟର ଦେଖାଉଛି। Welcome to Puri 42 kilometre. ଏପଟେ ଆମର କୋଣାର୍କକୁ ରାସ୍ତା ଅଛି। କୋଣାର୍କ 46 କିଲୋମିଟର। ଦୋକାନଟାରେ ଟିକେ ଚାହା ଫାହା ପିଆ ହବ ବୋଲି ଆଶା ହେଇଛି। ବର୍ତ୍ତମାନ ମହାବୀର ଭେରାଇଟି ଷ୍ଟୋର, ଚା ଟିକେ ପିଆ ହବ। ଏଇଟା ପୁରୀଟା ଆଉ।
ଭାଇ,
ଫାଇନାଲି କୋଣାର୍କରେ ଆସିକି ପହଞ୍ଚା ହେଲା। ମାନେ 7ଟା, 6:30, 7ଟାରେ ପହଞ୍ଚିବାକୁ ଚେଷ୍ଟା କରିଥିଲୁ, ପାଖାପାଖି 8ଟା ବାଜିଲାଣି। ଜାମ୍ ତ ରୋଡ ଜାମ୍ ଦେଖିପାରୁଥିବେ ଆଉ ଯୋଉ ଭଳିଆ ରୋଡ ଜାମ୍। କୋଣାର୍କ ସୂର୍ଯ୍ୟ ପଶ୍ଚିମ।
ଫାଷ୍ଟ ଫୁଡ ବିରିୟାନୀ।
ସବୁଆଡ଼େ ଖାଲି ସେଇଟା ପଡ଼ିଛି ନା, ସେ ଚକ୍ର ଫକ୍ର ଏଗୁଡ଼ାକ ସବୁ। ନାଇଁ, ଏଇପଟଟା କ'ଣ ଗୋଟେ ମସ୍ତ ହେଇଛି ଇଆଡ଼େ। ଏଇ କଟଟା ଗୋଟେ କ'ଣ ଅଛି ଗୋଟେ।
ଏଇପଟଟା ଗୋଟେ କ'ଣ ଅଛି ରେ?
ଏ ବନ୍ଦ ନା
ଭାରି ଦୁଃଖର ବିଷୟ, ମନ୍ଦିରଟା ବନ୍ଦ ହେଇଗଲାଣି ବର୍ତ୍ତମାନ। କ'ଣ କରାଯିବ?
ଭାଇ, ବନ୍ଦ ହେଇଗଲାଣି।
ଛାଡୁଛନ୍ତି?
ବନ୍ଦ ହେଇଗଲାଣି ଭାଇ।
ମନ୍ଦିର ତ ବୁଲି ହେଲାନି, ଏଇଟା ଏମିତି ଖାଲି ଦେଖି ଦେଖି ପଳେଇବା କଥା। ଆଉ ଏଇଟା ଗୋଟେ କ'ଣ ଅର୍କ କ୍ଷେତ୍ର ଗୋଟେ ଅଛି ଏଠି। ତା ଭିତରୁ ଆଗେ ଉଠେଇ ଉଠେଇ ଦେଇକି ଆସିବା। ପୁରା ମନା कर दिया। जाएंगे। ଓହୋ, ଏଇଟା ତମର ବିଶ୍ୱର ସୂର୍ଯ୍ୟ ଉପାସନ କ'ଣ ଗୋଟେ ମାରିଛି। ଏଇଟା ଆମର ଗୋଟେ ମାଧବା ମାତା, ସୁନ୍ଦର କଳାକୃତି।
ଏ ମୋର ଅବିକା ଆମେ ଭାଇମାନେ କୋଣାର୍କରୁ ବାହାରିଲୁ ପୁରୀ। ମେରି
ଭାରି ଦୁଃଖର ବିଷୟ ଭାଇ,
ହଁ, କିନ୍ତୁ କୋଣାର୍କ ଦେଖିପାରିଲୁନି।
ଭାରି ଦୁଃଖର ବିଷୟ, କରୋନା ଯୋଉ କରୋନା କଣ ତ ଆମର କୋଣାର୍କ ବନ୍ଦ ଥିଲା ପହଞ୍ଚିଲା ବେଳକୁ।
କୋଣାର୍କ
ସେଇ ଖୁସିରେ ଆମେ ଟିକେ ପାର୍କ ଟିକେ ବୁଲି ଆଇଲୁ।
ଆମର ବଡ ବାବୁ ଆମର ଅଛନ୍ତି ରୋନି ଭାଇ, ସିଏ ଭାରି ମନ ଦୁଃଖ, ତାଙ୍କର ବି ବ୍ୟବସ୍ଥା ଥିଲା ଦେଖିବା ପାଇଁ, ବହୁତ ମନ ଥିଲା। ଆଉ ମୋର ବି ଥିଲା, ମକରା ଭାଇଙ୍କର ବି ଥିଲା, ଆମ ବଡ ଭାଇ ଯିଏକି MD ରେ ପରିଚିତ ତାଙ୍କ ନାଁ
ଚଗଲାରେ ବି ଥିଲା।
ଭାଇ, ସେମିତି ନୁହେଁ, ମକର ଧ୍ୱଜ।
ମକର ଧ୍ୱଜ ଜେନା।
କ୍ୟାମେରାଟା ବୁଲଉନ ଏପଟକୁ,
କଣ ଅନ୍ଧାରଟାରେ କଣ ବୁଲିବ ଦେଖିବ?
ବୁଲେଇ
ଲାଇଟଟା ଲଗେଇଦବ ଭିତରେ।
ହଁ, ତାର ପା।
ଲାଇଟ୍ ଲଗେଇ ଦଉନା।
ଭାରି ଦୁଃଖ, ମାନେ ପୁରା ଯୋଉ ପୁରା ଯୋଉ କହନ୍ତିନି ଓ କି ଦୁଃଖ, ପୁରା ପୁରି ଆମର ଆକ୍ଚୁଆଲି ସେଇଆ ହେଇଗଲା।
ଆରେ ଶୋଇପଡ଼ିଲେ କି? ଓ କି ଦୁଃଖ,
ମୁଁ ଆଉ ଟିକେ ଲାଇଟ୍
ଓ କି ଦୁଃଖ,
ଓ କି ଦୁଃଖ।
ଆଉ ଟିକେ ଲାଇଟ୍
ପୁରା ଓ କି ଦୁଃଖ ହେଇଗଲା।
ନା, ଟିକେ
କଣ କରିବୁ,
ଠିକ।
ହେଡଲାଇଟ୍ କାଇଁ ମାରୁଛୁ?
ଭଲ ଦେଖା।
ଯୋଉ ଇଏରେ ଆସିଥିଲୁ, ଯେତିକି ଆଶା ନେଇକି ଆସିଥିଲୁ ରାତିରେ
ହଁ।
ଆଶା ନେଇକି ଆସିଥିଲୁ।
ଲାଇଟ୍ ଫାଇଟ୍ ଟିକେ ଦେଖିବୁ ବୋଲି, ଆଶାଟା ପୁରା ନିରାଶା ହେଇଗଲା ପୁରା।
ରାତିର କଣ,
ଭାଇମାନେ, ସିଏ କହିଲେ କହିଲେ 50 ଟଙ୍କା ଟିକେଟ ଦବାକୁ ପଡିବ ଚାପୁଣି।
ରାତିର କୋଣାର୍କର ଯୋଉ ସୌନ୍ଦର୍ଯ୍ୟଟାକୁ ଆମେ ଦେଖିବା ପାଇଁ ଚାହୁଁଥିଲୁ।
ନାଇଁ, ଏ ଯୋଉ 50 ଟଙ୍କା ଟିକେଟ କଥାଟା, ସେ ଯୋଉ ଅର୍କ ଯୋଉ ଗ୍ୟାଲେରୀ ଅଛି ସେଥିପାଇଁ କହୁଥିଲେ। ମାନେ ବିଶ୍ୱାସ କର, ମୋ ଫଟୋ ଦେଖିବି ଯାଇକି 50 ଟଙ୍କା ଦେଇକି।
ସେ ଫେରେ ଫଟୋ, ଆମ ଫଟୋ ଉଠେଇ ଦଉଥିଲେ ବି ଆମକୁ ତଡି ଦଉଥିଲେ।
ଆମେ କହିଲେ ଫଟୋ ଉଠା ନା, କହିଲା
ଆଉ କହିଲେ ଫଟୋ ତମେ ଉଠାଅ ନା, 50 ଟଙ୍କା ଦବ ଫଟୋ ଉଠେଇବ।
ଆଉ କଣ ପାଖ ନ କିଛି କହିବନି?
ନା, ଆମେ କିଛି କହିବୁନି, ଆମର ମନ ଦୁଃଖ ଭାଇମାନେ।
ହାଁ ହାଁ।
ଆମର ସେ ଯୋଉ ରାତିର କୋଣାର୍କର ଯୋଉ ରାତିର ସୌନ୍ଦର୍ଯ୍ୟଟାକୁ ଆମେ ଦେଖିବା ପାଇଁ ଯୋଉ ଚାହୁଁଥିଲୁ, ସେଇଟା ଦେଖିପାରିଲୁନି, ଭାରି ମନ ଦୁଃଖ। କିନ୍ତୁ ମନ ଇଚ୍ଛା ସିକ୍ୟୁରିଟି ନ ପଚାରିକି ଯାଇ ପଛିକି ଫଟୋଟା ଉଠେଇ ଆଣିଲୁ ସେଇଥିପାଇଁ।
ତାହେଲେ ଆ ପାଇଁ ଗୋଟେ ଡେଡିକେଟ ହଉ ଗୋଟେ ଗୀତ।
କହିଲା ଓ କି ଦୁଃଖ।
ଓ କି ଦୁଃଖ। ହଉ, ଧନ୍ୟବାଦ। ଆମେ ଆଗକୁ ଯିବା।
ଏଇ ସମୁଦ୍ର ଦେଖେଇ, ସମୁଦ୍ର
ଏଇ ସବୁ।
ଏଇ ଆସିଗଲା ଆମର।
ବର୍ତ୍ତମାନ ଆମେ କିନ୍ତୁ ଆକ୍ଚୁଆଲି ଯୋଉ ମେରିନ୍ ଡ୍ରାଇଭରେ ବର୍ତ୍ତମାନ ଅଛୁ। ସମୁଦ୍ରଟା ଦେଖନ୍ତୁ, ଆଗରେ ଆମର ଇଏ ଆସିବ, କଣ ଏଇ ଯୋଉ ଜାଗାଟା ରାମଚଣ୍ଡୀଟା ପଡିବ, କିନ୍ତୁ ଆମେ ଯିବୁନି
ରାମଚଣ୍ଡୀ।
ଏ
ଆଉ ଏଇ ଏତେ ଦୁଃଖ ଆଉ ସହିପାରିବୁନି, ଆମେ ଡାଇରେକ୍ଟ ପଳେଇବୁ ଯୋଉଠି ସୁଖ ମିଳିବ।
ଏଠି ଗୋଟେ କଣଟା
ଏଠି ଗୋଟେ କଣ କରିଛନ୍ତି ମ,
ଭାଇ, ଇକୋ ରିଟ୍ରିଟ୍।
ଏଠି ଗୋଟେ କଣ କରିଛନ୍ତି ମ, କଣ ଏଟା?
Eco retreat.
Eco retreat.
ଯିବା କି?
ଛାଡ଼ିବେନି କଣ? ଟିକେଟ ଫିକେଟ ହେଇଥିବ।
ଏ ବହୁତ ରାତି ବି ହେଲାଣି, କେହି ନାହାନ୍ତି।
କିନ୍ତୁ ମେରାଇନ୍ ଡ୍ରାଇଭରେ ଯିବାର ଗୋଟେ ଅନୁଭୂତି ଗୋଟେ ନିଆରା।
ଅଲଗା ଅନୁଭବ।
ହଁ, କେହି ଗାଡ଼ି ଫାଡ଼ି ଆସୁନଥିବ, ବର୍ତ୍ତମାନ ଆମେ ଏକୁଟିଆ ଯିବା।
ଆମକୁ ବହୁତ ମାରିଦେଲା ଜାମ୍ ଟା।
ସେ ନିଆଳି ନା କଣ ଯୋଉ ଛେନା ଝିଲି ସେଇଟା ଟି ନା ନିମାପଡ଼ାରେ?
ହଁ, ନିଆ ଆମ ଜଗତର ନାଥ ଜଗନ୍ନାଥଙ୍କ ଦ୍ୱାର ମୁହଁକୁ ଯିବୁ। ଏଟା ଆମର ମେରିନ୍ ଡ୍ରାଇଭ ରୋଡ, ଝାଉଁବଣ।
ଏଟା ଟିକେ ଚଉଡ଼ା ଅଛି ତାଠୁ, ଆଉ ସେଇ ରୁଟଟା ଚଉଡ଼ା ଅଛି ଆଉ।
ହଁ। ସେଟା କ'ଣ କହିଲେ ଭାଇ, ମାର୍କେଟ ପଡ଼ିବ ବହୁତ, ବୁଝିଲେ କି? ସେଇଥିପାଇଁ ମାର୍କେଟ ପାଇଁ ଜାମ୍ ହେଉଛି। ଆଉ ଏ ରୋଡ଼ରେ ମାର୍କେଟ ନାହିଁ ନା, ରନିଂ ଗାଡ଼ି।
ହଁ।
ମା ରାମଚଣ୍ଡୀ ବା ଏଇଟା ରାମଚଣ୍ଡୀ ଆଉ।
ଏଟା ରାମଚଣ୍ଡୀ।
ଆଉ ଭାଇ, ରାମଚଣ୍ଡୀ ପଳେଇଲେ, ଆମେ କ୍ରସ୍ କରିଗଲେ ଆଉ।
ସରିଗଲା।
ସଇଲା।
ଆଗକୁ ଆସିବ, ଆଗକୁ ଆସିବ।
ଆଗକୁ ଅଛି ନା, ଇଏ ବାହାରିଲା। ଏଟା ଛକଟା ବୋଲି କଟି ଯାଇଛି।
ଆଉ ଟିକେ ଆଗକୁ ଧରୁନ ମକର ଭାଇ, ଆଗକୁ ଧର, ଆଗକୁ।
ଏଟା ଫାଳିକିଆ ଗଛ ଅଛି।
ଏଟା କାଚ ଆଗ।
ପୁରା ଆଗକୁ।
ଏଇ ଗାଡ଼ି ଗୁଡ଼ା ଶୁଭୁଛି, ସ୍କର୍ପିଓ ଫର୍ପିଓ ବଜୁଛି ଫଡ଼ ଫଡ଼ ଫଡ଼।
କିନ୍ତୁ ଭିତର କିଛି ଲାଗିବନି।
ସତର କିଛି ହବନି।
ମାନେ ଛୋଟ।
ଫର୍ଚୁନର ଏଗୁଡ଼ା ଅଛି।
ସିଏ ହାଇଟ୍।
ଜଣା ପଡ଼ିବନି ତୁ ହଉସ୍ ପାରିଲୁ। ଏଇଟା ଆମର ଭାଇ ପୁରୀରୁ କୋଣାର୍କ ଯୋଉ ରାସ୍ତାର ସୌନ୍ଦର୍ଯ୍ୟ, ଦିପଟେ ଗଛ ଅଛି, ସେଇଟାକୁ ଭାଇ ଆମର ଦୃଶ୍ୟମାନ କରୁଛନ୍ତି ବଡ଼ ଭାଇ। ନା କଣ ନେଇ?
ଭଲ ଲାଗୁଛି।
କିଛି କହୁନ କାଇଁ, ବସିଛ କାଇଁ?
ମସ୍ତ ଲାଗୁଛି।
ଭଲ ଲାଗୁଛି।
ଏଇ ଯୋଉ ଦୃଶ୍ୟଟା କିନ୍ତୁ ଯାହା କୁହ, ଦିନ ବେଳା ତୁମେ ଏଇ ଦୃଶ୍ୟଟାର ମଜା ପାଇବନି, ଭଲ ଲାଗିବ।
ଇଏ ଆଉ ଟିକେ ରାତି ହେଇଥାନ୍ତା।
ଲାଗୁଛି ଗୋଟେ ଗୁମ୍ଫା ଭିତରେ ପଶିକି ଗଲା।
ବୁଝିଲେ ରୋନି, ଆଉ ଟିକେ ରାତି ହେଇଥାନ୍ତା, ଯାଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା।
ସେଥିପାଇଁ ଗଛରେ ଧଳା ଚିହ୍ନ ପ୍ଲସ୍ ରେଡିୟମ ବି ଦେଇଛନ୍ତି ନା।
ରାସ୍ତା ମଝିରେ ମଝିରେ ଯାଇଥାନ୍ତା, ଭିଡ଼ିଓଟା ମସ୍ତ ଆସିଥାନ୍ତା।
ବର୍ତ୍ତମାନ ଆମେ ପୁରୀ ବାହାରିଲୁ। ପୁରୀର ଭିଡ଼ିଓ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଯଦିଓ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।